ସାରା ରାଜ୍ୟରେ ଦେଖିବାକୁ ମିଳୁଛି କୁହୁଡ଼ି। ସକାଳୁ ସକାଳୁ ଧୂଆଁଳିଆ ପରିବେଶ ସୃଷ୍ଟି ହେବା ସହ ଘନ କୁହୁଡ଼ି ମଧ୍ୟରେ ବାଧାପ୍ରାପ୍ତ ହେଉଛି ଯାତାୟାତ। ଆଜି ସକାଳୁ ସାରା ରାଜ୍ୟରେ କୁହୁଡ଼ି ବଢ଼ିବା ସହ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ କୋରାପୁଟରେ ରେକର୍ଡ କରାଯାଇଥିଲା। ତା ସହ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 17.0 ଡିଗ୍ରୀ ଓ ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବା କାରଣରୁ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ପ୍ରକୋପରେ 50 ମିଟରରୁ ନେଇ 200 ମିଟର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ନ ଦିଶୁଥିବାରୁ ଗାଡ଼ି ଚାଳକମାନଙ୍କୁ ସକାଳୁ ସକାଳୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ସହ ଆସନ୍ତା 4ରୁ 5 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନ ହେବା ସହ ଆଗାମୀ 17 ତାରିଖରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Sunstar TV.